ଭିତରେ ଯେତେବେଳେ ଆପଣ ଚ୍ୟାଲେଞ୍ଜ କଥା ହଉଛନ୍ତି, ଚ୍ୟାଲେଞ୍ଜ ଭିତରେ ଗୋଟିଏ ତ ଆମ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଜଣାପଡୁଛି, ତିନି ପଟରେ ପାହାଡ଼, ଗୋଟିଏ ପଟରେ ରହିଲା ସୁଡ଼ଙ୍ଗ। ଚ୍ୟାଲେଞ୍ଜ ବହୁତ କିଛି ରହିବ ସାମ୍ନାରେ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ବି ରହୁଛି, ବଲୁଚ ଆତଙ୍କୀ ମାନେ ଏମିତି ଗୋଟେ ପଦକ୍ଷେପ ନେବାକୁ ସାହସ କରିବା, ଏମିତି ଗୋଟେ ଜାଗା ଚୁଜ୍ କରିବା, ପୁରାପୁରି ଘଟଣାକୁ ଗୋଟେ ଘଟଣାର ଗୋଟେ ଅଭାବନୀୟ ଘଟଣାର ଗୋଟେ ରୂପ ଦେବା, ଏସବୁ ପୁରା ଷଡ଼ଯନ୍ତ୍ର କଣ କେମିତି ରହିଥିଲା ଏବଂ ତାଙ୍କର ଅଲ୍ଟିମେଟମ୍, 48 ଘଣ୍ଟାର ଅଲ୍ଟିମେଟମ୍?
ବିଲକୁଲ, ମୁଁ କ୍ଲିୟରଲି କହିବି, ଆପଣ ଜଫର ଏକ୍ସପ୍ରେସ, ବେଲୁଚିସ୍ତାନ ଲିବରେସନ ଆର୍ମି और ବିଆରଏ और ସିନ୍ଧ ପ୍ରୋଭିନ୍ସର ଯୋଉ ଇଏ ମାନେ ଅଛନ୍ତି, ତାଙ୍କର ଯୋଉ ସୈନ୍ୟମାନେ ଅଛନ୍ତି ସିନ୍ଧ ପ୍ରୋଭିନ୍ସର ବି, ତାକୁ ରିଲିଜ କରିବା ପାଇଁ ସେମାନଙ୍କ କଥା ଛାଡ଼ନ୍ତୁ। ଆପଣ ଆମ ଦେଶର ଦେଖନ୍ତୁ, ଆମର କାନ୍ଦାହାରରେ କଣ ହେଲା? କାନ୍ଦାହାରକୁ ଆମ ପ୍ଲେନ ଚାଲି ଯାଇଥିଲା। ତେଣୁ ବର୍ତ୍ତମାନ ସେଇଥିପାଇଁ ମୁଁ କ୍ଲିୟରଲି ଆପଣଙ୍କ ସାଙ୍ଗରେ ସହମତ ନୁହେଁ, ଆଦୌ ସହମତ ନୁହେଁ। ସେମାନେ ଆଦୌ ବେଲୁଚିସ୍ତାନ ଲିବରେସନ ଆର୍ମି ସେମାନେ ଆତତାୟୀ ନୁହନ୍ତି। ସେମାନେ ହଉଛନ୍ତି ତାଙ୍କ ଦେଶକୁ ସ୍ୱାଧୀନ କରିବାକୁ ସ୍ୱାଧୀନତା ସଂଗ୍ରାମୀ। ମୁଁ clearly କହିବାକୁ ଚାହେଁ,
ତାହେଲେ ସାର୍, ଯଦି ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆପଣ କାଟାଗୋରାଇଜ କରୁଛନ୍ତି, ଯେତେବେଳେ 500 ପାଖାପାଖି ଲୋକ ରହୁଛନ୍ତି, କେବଳ ସେନାକୁ ଟାର୍ଗେଟ କରିବା, ତିନି ଚାରିଟି ବଗିରେ ଯୋଉ ସେନାମାନେ ଥିଲେ ତାଙ୍କୁ ଟାର୍ଗେଟ କରିବା, ସାଧାରଣ ଲୋକଙ୍କୁ ନ ଛାଡ଼ିବା ଯେପର୍ଯ୍ୟନ୍ତ ଆକ୍ସନ ନ ହଉଛି, ଏଇଟା କୁଆଡକୁ ଆପଣ ସ୍ୱାଧୀନତା ସଂଗ୍ରାମୀ ବୋଲି କଣ ପାଇଁ ଇଙ୍ଗିତ କରୁଛନ୍ତି ସାର୍?
ସ୍ୱାଧୀନତା ସଂଗ୍ରାମୀ ମାନେ ଯାହା କରିଛନ୍ତି ଆପଣ ଦେଖନ୍ତୁ, ସେମାନେ 58 ଜଣ ପୁରୁଷ, 31 ଜଣ ମହିଳା, 15 ଜଣ ଯୋଉ ପିଲା, ଛୋଟ ଶିଶୁ, ସେମାନଙ୍କୁ ସେମାନେ ଛାଡ଼ିଦେଲେ। ଯୋଉମାନେ ଟ୍ରେନରେ ବସିଥିଲେ ସେମାନଙ୍କୁ ବହୁତ ଆରାମ ଚାଲିଲେ। କୌଣସି ବର୍ତ୍ତମାନ ଗୋଟିଏ ବୋଲି ସେମାନଙ୍କର ସିଭିଲିଆନଙ୍କର କ୍ଷତି ହେଇନି। ପାକିସ୍ତାନ ଆର୍ମିର କାଲି ରାତିରେ ଯୋଉ ଫାୟାରିଂ ହେଇଛି, ସେ ଫାୟାରିଂରେ 3 ଜଣ ସିଭିଲିଆନ ମରିଛନ୍ତି ଆଉ ଟ୍ରେନର ଡ୍ରାଇଭର, ଜଫର ଏକ୍ସପ୍ରେସର ଡ୍ରାଇଭର ମଧ୍ୟ ସେ ମରିସାରିଛି। କାଲି ରାତିରେ ଯୋଉ ଫାୟାରିଂ ହେଲା, ମୁଁ ପାକିସ୍ତାନର ନ୍ୟୁଜ ଶୁଣୁଥିଲି। Why I see, as an Indian I will tell you, ମୁଁ କ୍ଲିୟରଲି କହିବି, ସେମାନେ ସ୍ୱାଧୀନତା ସଂଗ୍ରାମୀ। ପାକିସ୍ତାନ ଆର୍ମି ପ୍ରାୟ 27 ଜଣ ଟେରରିଷ୍ଟକୁ କାଲି ରାତିରେ ଫାୟାରିଂ କରିକି ମାରିଛନ୍ତି ଆଉ ତାଙ୍କର 30 ଜଣ ସୋଲଜର ମଧ୍ୟ ମରିଛନ୍ତି। ବର୍ତ୍ତମାନ ଯୋଉ ବିଏଲଏ ଆଉ ବିଆରଏ ଆଉ ସିନ୍ଧ ପ୍ରୋଭିନ୍ସର ଯୋଉମାନେ ଏକାଠି ହେଇକରି ଯୋଉମାନେ ଆତତାୟୀ ମାନେ ଆପଣ କହୁଛନ୍ତି ଆତତାୟୀ ମାନେ ଥିଲେ, ସେମାନେ ଛୋଟ ଛୋଟ ଗ୍ରୁପରେ ପାହାଡ଼ରେ ଛକିକିରି ଅଛନ୍ତି। ତାହେଲେ ତାଙ୍କର ଯୋଉ ପାକିସ୍ତାନର ଏୟାରଫୋର୍ସ ଯୋଉ ବମ୍ବାର୍ଡମେଣ୍ଟ କରୁଛି, ତାଙ୍କ ଉପରେ ଯେମିତି ଏଫେକ୍ଟ ନ ହୁଏ, କାରଣ ଏକ ତ ସୁଡ଼ଙ୍ଗ ଉପରେ ଏଫେକ୍ଟ
ନିହାତି ସାର୍, ଅଧିକ ଆଲୋଚନା କରିବା, ସେ ନେଇକି ଅଧିକ ଆଲୋଚନା କରିବା। ଅଶ୍ୱିନୀ, ତା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଯେଉଁ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି ବର୍ତ୍ତମାନ ପାକ୍ ସେନାକୁ, ସିଧାସଳଖ ସେମାନେ କହିଛନ୍ତି ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କର, ସାଧାରଣ ଲୋକଙ୍କୁ ଆମେ କ୍ଷତି ପହଞ୍ଚେଇବୁନି, କିନ୍ତୁ ରାଜନୈତିକ ବନ୍ଦୀମାନଙ୍କୁ ସେଇ 48 ଘଣ୍ଟା ଭିତରେ ମୁକ୍ତ କରିବା ପାଇଁ ସିଧାସଳଖ କହିଦେଇଛନ୍ତି।
ବନ୍ଦିତା, ଯେଉଁ ଅଲ୍ଟିମେଟମ୍ କଥା ଆସୁଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଆପଣଙ୍କୁ ଗୋଟେ ଡାଟା ବର୍ତ୍ତମାନ ମୁଁ ଆଡ୍ କରିବାକୁ ଚାହୁଁଛି। ଏଇ ଏକ ଘଣ୍ଟା ତଳେ ବର୍ତ୍ତମାନ ବଲୋଚ ଲିବରେସନ ଆର୍ମି ବା ଯେଉଁମାନେ ବିଚ୍ଛିନ୍ନତାବାଦୀ ବା ଯେଉଁମାନେ ବଲୋଚର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛନ୍ତି, ସେମାନେ ପାକିସ୍ତାନ ସରକାରଙ୍କୁ ଆଉ ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି ଯେ ଯଦି ଆପଣମାନେ ଆମ ଉପରେ ଏଇଭଳି ଆକାଶମାର୍ଗରୁ ଆକ୍ରମଣ ଜାରି ରଖିବେ, ରକେଟ ଲଞ୍ଚର ମାଡ଼ କରିବେ, ଆମେ 10 ଜଣ ଲେଖାଏଁ ନାଗରିକଙ୍କୁ ମାରିବା ଆରମ୍ଭ କରିବୁ। ତେଣୁ ଯେଉଁମାନେ ମୁକ୍ତ ହେଇ ଯାଇଛନ୍ତି, ଏତିକି ତ 157 ସଂଖ୍ୟା ଅଛନ୍ତି, ଏବେ ବି ଶତାଧିକ ଅଛନ୍ତି, ତା ଭିତରେ 100ରୁ ଅଧିକ ପାକିସ୍ତାନ ସୈନ୍ୟ ବର୍ତ୍ତମାନ ପଣବନ୍ଦୀ ଅଛନ୍ତି।
ଇଏ ଗୋଟେ ବଡ଼ କଥା, ଇଏ ଗୋଟେ ବଡ଼ କଥା ଅଶ୍ୱିନୀ, ଆପଣ ଅପଡେଟ୍ ଦେଉଛନ୍ତି। ପାକିସ୍ତାନ ସେନାକୁ କିମ୍ବା ପାକିସ୍ତାନ ସରକାରଙ୍କୁ ଯେଉଁ ଏଇ ଅଲ୍ଟିମେଟମ୍ ସାମ୍ନାକୁ ଆସିଲା, ବର୍ତ୍ତମାନ ପାକ୍ ସେନା ତାଙ୍କର ଆକ୍ରମଣକୁ ବନ୍ଦ କରିବେ କି, ଏହା ବି ଗୋଟେ ବଡ଼ ପ୍ରଶ୍ନ।
ବର୍ତ୍ତମାନ ଦେଖିବାର ଅଛି ଅପରେସନ କେମିତି କରିବେ, କାରଣ ଯୋଉ ସିବି ଡିଷ୍ଟ୍ରିକ୍ଟରେ ଯୋଉ ଜାଗାରେ ଏଇ ଘଟଣାଟି ଘଟିଛି, ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ସେନା ଟ୍ରେନ୍ ପାଖରେ ପହଞ୍ଚି ପାରିନାହିଁ। 20 ଘଣ୍ଟା ହେଇଗଲାଣି, ଏବେ ବି ଟ୍ରେନ୍ ଠାରୁ 1 କିଲୋମିଟର ଦୂରରେ ରହି ସେମାନେ ଆକାଶ ମାର୍ଗରୁ ଆକ୍ରମଣ କରୁଛନ୍ତି। ପହଞ୍ଚି ନପାରିବାର କାରଣ ହେଉଛି ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଭିତରେ କେତେ ବଲୋଚ ଲିବରେସନ ଆର୍ମି ଅଛନ୍ତି ଜଣା ନାହିଁ।
ଆଚ୍ଛା, ଏ ନେଇକି ପାକ୍ ସେନା ପକ୍ଷରୁ କିଛି କୁହାଯାଇଛି କି?
ପାକ୍ ସେନା ପକ୍ଷରୁ ଯାହା କିଛି ସୂଚନା ଆସୁଛି, ଯାହା ଡକ୍ଟର ପ୍ରଭାସ ମିଶ୍ର କହୁଥିଲେ ଯେ 30ରୁ ଅଧିକ ପାକିସ୍ତାନ ସେନା ମରିସାରିଲେଣି, କିନ୍ତୁ ଏହି ସୂଚନା ପାକିସ୍ତାନ ବର୍ତ୍ତମାନ ସ୍ପଷ୍ଟ କରୁନାହିଁ। ବିଭିନ୍ନ ମାଧ୍ୟମରେ କିଛି କିଛି ଖବର ସାମ୍ନାକୁ ଆସୁଛି, ସେଥିରେ ଯାହା ମୃତାହତର ସଂଖ୍ୟା ଅଧିକ ଆସୁଛି, ବଲୁଚ ଲିବରେସନ ଆର୍ମିର ସଂଖ୍ୟା ସେମାନେ ବତାଉଛନ୍ତି, ନିଜର କ୍ଷତି ବତାଉନାହାନ୍ତି, ନିଜେ ଟ୍ରେନ୍ ପାଖରେ ପହଞ୍ଚି ପାରୁନାହାନ୍ତି, ନିଜେ ସ୍ଥଳପଥରେ ଅପରେସନ କରିପାରୁନାହାନ୍ତି।
ଯେତେବେଳେ ଆକାଶ ମାର୍ଗରୁ ଅପରେସନ କରୁଛନ୍ତି, ଆପଣ ଚିନ୍ତା କରନ୍ତୁ ଷ୍ଟ୍ରାଟେଜି ବର୍ତ୍ତମାନ କ'ଣ ରହୁଛି। ଗୋଟେ ପଟେ ଶତାଧିକ ପଣବନ୍ଦୀଙ୍କ ଜୀବନ, ବର୍ତ୍ତମାନ ସେ କହିବା ଆରମ୍ଭ କରିସାରିଲେଣି, ଯଦି ଏୟାର ଷ୍ଟ୍ରାଇକ୍ ବନ୍ଦ ନ କରିବା, ଆମେ 10 ଜଣ ଲେଖାଏଁ ମାରିବା ଆରମ୍ଭ କରିବୁ। ଏଇ 10 ଜଣଙ୍କ ଭିତରେ ପାକ୍ ସେନା କେତେ ଆଉ ସାଧାରଣ ଲୋକ
ସାଧାରଣ ନାଗରିକ କେତେ? ନିହାତି ଭାବରେ ସିଏ ଗୋଟେ ବଡ଼ ସନ୍ଦେହ ରହୁଛି, ବଡ଼ ପ୍ରଶ୍ନ ବି ରହୁଛି। ୟା ଭିତରେ ଆମେ ଯେତେବେଳେ ବିଏଲଏ କଥା କହୁଛେ, ବଲୁଚ ଲିବରେସନ ଆର୍ମି କଥା କହୁଛେ, ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଥିବ କି ପ୍ରକୃତରେ ଏଇ ଆର୍ମି କହିଲେ ଆମେ ବୁଝିବା କ'ଣ, ପ୍ରକୃତରେ ବିଏଲଏ ମାନେ କ'ଣ, ସେମାନେ କ'ଣ କରନ୍ତି, ସେମାନଙ୍କର ପେସା କ'ଣ, ସେମାନେ କାହିଁକି ଏମିତି ଗୋଟେ ପଦକ୍ଷେପ ନେଲେ? ବିକ୍ରମ, ଟିକେ ବୁଝାନ୍ତୁ ତ, ବିଏଲଏ କହିଲେ କ'ଣ ବୁଝିବା?
ବିଏଲଏ କହିଲେ ବଲୁଚ ଲିବରେସନ ଆର୍ମି। ଏବଂ ଏଇ ଯୋଉ ବଲୁଚ ଲିବରେସନ ଆର୍ମି କ'ଣ, ମୁଁ ତା ବିଷୟରେ ଟିକେ ଡିଟେଲ୍ସ ଆପଣଙ୍କୁ କହୁଛି ଯେ ବଲୁଚ ଲିବରେସନ ଆର୍ମି ସ୍ପଷ୍ଟ ନାଁରୁ ଜଣାପଡୁଛି, ଏ ଗୋଟେ ବଲୁଚ ମାନଙ୍କର ଗୋଟେ ଫୋର୍ସ ଏବଂ ଯେଉଁମାନେ ବିଚ୍ଛିନ୍ନତାବାଦୀ, ଅର୍ଥାତ୍ ବଲୁଚକୁ ଲିବରେଟ୍ କରିବା ପାଇଁ ଚାହୁଁଛନ୍ତି। ତ ଏଇ ବଲୁଚ ଲିବରେସନ ଆର୍ମିକୁ ସର୍ଟରେ କୁହାଯାଏ ବିଏଲଏ ଏବଂ ଯାହାର ଦବଦବା ବଲୁଚିସ୍ତାନ ଅଞ୍ଚଳରେ ରହିଛି। ଏବଂ ଇଏ ହେଉଛି ବଲୁଚିସ୍ତାନର ଗୋଟେ ବିଦ୍ରୋହୀ ସଶସ୍ତ୍ର ସଂଗଠନ, ଯାହାଙ୍କ ପାଖରେ ବହୁତ ଅସ୍ତ୍ରଶସ୍ତ୍ର ରହିଛନ୍ତି। ଏମାନେ ଅସ୍ତ୍ରଶସ୍ତ୍ର ଦ୍ୱାରା ବଲୁଚିସ୍ତାନକୁ ଲିବରେଟ୍ କରିବା ପାଇଁ, ଅର୍ଥାତ୍ ସ୍ୱାଧୀନ କରିବା ପାଇଁ ଲାଗିଛନ୍ତି। ବଲୁଚିସ୍ତାନ ପ୍ରାନ୍ତରେ ଏମାନେ ଦୀର୍ଘ ଦିନ ହେବ ଆକ୍ଟିଭ ଅଛନ୍ତି। ଦୀର୍ଘ ଦିନ ହେବ, ପାଖାପାଖି 25 ବର୍ଷ ହେବ। 2000 ମସିହାରୁ ଏ ସଂଗଠନ ଗଠନ ହୋଇଥିଲା ଏବଂ ତାପରେ ଲଗାତାର ସେ ଅଞ୍ଚଳରେ ଇଏ ବିଭିନ୍ନ କାର୍ଯ୍ୟକଳାପ ତାର ଜାରି ରଖିଛି। ଏବଂ ଖାସ କରିକି ଯଦି ଆମେ କହିବା, 5-7 ବର୍ଷ ପରେ ଇଏ ତାର ଯେତେବେଳେ ହିଂସାତ୍ମକ କାର୍ଯ୍ୟକଳାପକୁ ବଢ଼େଇ ଦେଲା, ସେତେବେଳେ 2006ରୁ ପାକିସ୍ତାନରେ ୟାକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରାଯାଇସାରିଛି। ଏବଂ ବଲୁଚିସ୍ତାନର ସ୍ୱାଧୀନତା ପାଇଁ ଇଏ ପୁରା ଦୀର୍ଘ ଦିନ ହେଲା ଲଢ଼େଇ କରିଆସୁଛି। ଦେଶ ଭିତରେ ବି, ଦେଶ ବାହାରେ ବି ପଲିଟିକାଲ ପ୍ରେସର କରିବା ପାଇଁ ବିଏଲଏ ତାର ଅନେକ ଅଭିଯାନ କରିଛି। ଏବଂ ବିଏଲଏ ପାଖରେ ପାଖାପାଖି 6000 ଲଢ଼ୁଆ ସୈନିକ ଅଛନ୍ତି, ଯାହାକି ପାକିସ୍ତାନର ଚିନ୍ତାର କାରଣ। ଏଇ 6000 ଲଢ଼ୁଆ ସୈନିକ ଏମାନେ ଗରିଲା ଯୁଦ୍ଧରେ ମାହିର। ଏବଂ ଖାଲି ସେତିକି ନୁହେଁ, ୟାଙ୍କ ପାଖରେ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ଯାହା ଭିତରେ ରକେଟ ଲଞ୍ଚର ବି ରହିଛି ଏବଂ ଯେଉଁଥିରେ ସେମାନେ ହେଲିକପ୍ଟର ଗୁଡ଼ିକୁ ରକେଟ ମାଧ୍ୟମରେ ମଧ୍ୟ ନଷ୍ଟ କରିଦିଅନ୍ତି, ଟ୍ରେନ୍ ଉପରକୁ ଆଟାକ୍ କରନ୍ତି। ସେନା ସେମାନଙ୍କ ଟାର୍ଗେଟରେ ଥାଏ ଏବଂ ବିଶେଷ କରିକି ପାକିସ୍ତାନ ଆର୍ମି ସେମାନଙ୍କର ସବୁବେଳେ ଟାର୍ଗେଟରେ ରହିଥାଏ। ଏବଂ M16 ସିରିଜର ଅଟୋମେଟିକ୍ ରାଇଫଲ ରହିଛି, ଯାହାକି ଅତ୍ୟନ୍ତ ଅତ୍ୟାଧୁନିକ ଏବଂ ତା ମାଧ୍ୟମରେ ଯେଉଁଟା ବର୍ତ୍ତମାନ ମଧ୍ୟ ବ୍ୟବହାର ହେଇଛି ବୋଲି କୁହାଯାଉଛି। ଏବଂ ଖାଲି ସେତିକି ନୁହେଁ, 2024ରେ ବଲୁଚିସ୍ତାନରେ ମୁଁ ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି କି ଏ କେତେ ଖତରନାକ, 938 ହମଲା ହୋଇଛି କେବଳ ବଲୁଚିସ୍ତାନରେ 2024, ଅର୍ଥାତ୍ ଗତ ବର୍ଷ 938 ହମଲା ହେଇଛି। ଏବଂ ୟା ଭିତରୁ 302ଟି, ଅର୍ଥାତ୍ ପୁରାପୁରି 1/3 ଯଦି ଆମେ କହିବା, ଏକ ତୃତୀୟାଂଶ କେବଳ ବଲୁଚିସ୍ତାନ ଲିବରେସନ ଆର୍ମି କରିଛି। ଏବଂ ଆଉ ଏ ବଲୁଚିସ୍ତାନରେ ବଲୁଚିସ୍ତାନକୁ ସ୍ୱାଧୀନ କରିବା ପାଇଁ ଅନେକ ସଂଗଠନ କାମ କରୁଛନ୍ତି, କିନ୍ତୁ ଏଇ ସଂଗଠନ ସବୁଠୁ ଆଗରେ ରହିଛି ଏଇଥିପାଇଁ, କାରଣ ଇଏ ଅଧିକ ଆକ୍ରମଣ କରିଛି। ଏବଂ ଏହାର ଏଥିପାଇଁ ଅର୍ଥ କୋଉଠୁ ଆସେ ନା ଡ୍ରଗ୍ସ କାରବାର କରେ। ବିଶେଷ କରିକି କ୍ୱେଟା ବା ଆପଣ ବଲୁଚିସ୍ତାନ ଅଞ୍ଚଳରେ ସେଠି ଅଫିମ ଚାଷ ହୁଏ ଏବଂ ଏଇ ଅଫିମ ଚାଷରୁ ପାଖାପାଖି 6.5 କୋଟି ଟଙ୍କା ବର୍ଷକୁ ସେ ରୋଜଗାର କରେ ବା ଧନ ସଂଗ୍ରହ କରେ। ଏବଂ ଏଇ ଅର୍ଥ ବିନିମୟରେ ସେ ବହୁତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମାନେ ହାତେଇଥାଏ ଏବଂ ଯାହା ବିନିମୟରେ ବା ଯାହାକୁ ବ୍ୟବହାର କରି ବଡ଼ ବଡ଼ ଆଟାକ୍ କରିଥାଏ ଏବଂ ବର୍ତ୍ତମାନର ଆଟାକ୍ ସେଇ ଭିତରୁ ଅନ୍ୟତମ।
ନିହାତି ଏ ଚିନ୍ତା ବର୍ତ୍ତମାନ ବଢିଗଲାଣି କି ଯେତେବେଳେ ଅଲ୍ଟିମେଟମ୍ ସାମ୍ନାକୁ ଆସିଛି, ପାକ୍ ସରକାରଙ୍କୁ ଆତଙ୍କୀମାନେ ଯେଉଁ ପ୍ରଥମ ଅଲ୍ଟିମେଟମ୍ ଦେଇଥିଲେ, 48 ଘଣ୍ଟାର ଅଲ୍ଟିମେଟମ୍, ସେଥିରେ କେବଳ ଥିଲା ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ। ଅନ୍ୟପକ୍ଷରେ ଆଉ ଗୋଟେ ଯୋଉ ଅଲ୍ଟିମେଟମ୍ ସାମ୍ନାକୁ ଆସିଲାଣି, ସେଥିରେ ଷ୍ଟ୍ରିକ୍ଟଲି କୁହାଯାଇଛି, ବଲୁଚ ଆତଙ୍କୀ ଖୋଲା ଆହ୍ୱାନ ଦେଇଛନ୍ତି କି ଯଦି ଉପରୁ ସେମାନେ ଆଟାକ୍ ବନ୍ଦ ନ କରନ୍ତି, ଯଦି ସେମାନେ ଆକାଶ ମାର୍ଗରୁ ଆଟାକ୍ ବନ୍ଦ ନ କରନ୍ତି, ପାକ୍ ସେନା ଯଦି ନିଜର ଆକ୍ରମଣ ବନ୍ଦ ନ କରେ, ତାହେଲେ ଗୋଟିଏ ଘଣ୍ଟାରେ 10 ଜଣଙ୍କୁ ମରାଯିବ, 10 ଜଣଙ୍କୁ ହତ୍ୟା କରିବେ ଗୋଟିଏ ଘଣ୍ଟାରେ। ସ୍ୱାଧୀନ ବଲୁଚିସ୍ତାନ ପାଇଁ ବିଚ୍ଛିନ୍ନତାବାଦୀମାନେ ଦାବି ରଖିଛନ୍ତି। ଏକଥା ବି କହୁଛନ୍ତି କି ଆମେ କୌଣସି ସାଧାରଣ ଲୋକଙ୍କୁ ହାନି ପହଞ୍ଚାଇବୁନି, କିନ୍ତୁ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଯାଉ। 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ପାକ୍ ସରକାରଙ୍କୁ ଆତଙ୍କୀମାନେ। ଏବଂ ଏ ଘଟଣାରେ ଆତଙ୍କ ବର୍ତ୍ତମାନ ସୃଷ୍ଟି ହୋଇଛି କି ଆଶଙ୍କା ବି ଦେଖାଦେଇଛି, ଯେଉଁ ଗୋଟିଏ ଘଣ୍ଟାରେ 10 ଜଣଙ୍କୁ ସେମାନେ ମାରିବା କଥା କହୁଛନ୍ତି, ହତ୍ୟା କରିବା କଥା କହୁଛନ୍ତି, କେବଳ ସେନା ରହିବେ ନା ଭିତରେ ସାଧାରଣ ଲୋକ ବି ରହିବେ, ତାକୁ ନେଇକି ଚିନ୍ତା ବଢିଯାଇଛି ପାକ୍ ସେନାର। ଆମେ ଅଧିକ ଆଲୋଚନା କରିବା, ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, 48 ଘଣ୍ଟା ଅଲ୍ଟିମେଟମ୍ ଭିତରେ ଇଏ ଗୋଟେ ବଡ଼ ଆଶଙ୍କା ସମସ୍ତଙ୍କ ଭିତରେ କି ଯେଉଁ 200 କି 300ରୁ ଅଧିକ ଲୋକ ତା ଭିତରେ ଅଛନ୍ତି, ସାଧାରଣ ନାଗରିକ ଅଛନ୍ତି, କିଛି ସେନା ଯବାନ ବି ଅଛନ୍ତି, କାହାର ବି ଜୀବନ ଯାଇପାରେ।
ବର୍ତ୍ତମାନ ମୁଁ କ୍ଲିୟରଲି କହିଥିଲି, ଯୋଉ 58 ଜଣ ଲୋକ ଆଉ 31 ଜଣ ଓମେନ୍ ଆଉ 15 ଜଣ ଶିଶୁକୁ ସେମାନେ ଛାଡ଼ିଛନ୍ତି, ତାଙ୍କୁ ପାକିସ୍ତାନ ସେନାମାନେ ଛଡ଼େଇକିରି ନେଇନାହାନ୍ତି।
ସେଇଟାକୁ ବେଲୁଚି ଲିବରେସନ ଆର୍ମି ତାଙ୍କୁ ଛାଡ଼ି ଦେଇଛି। ସେମାନେ ହେଲେ ବେଲୁଚର ଲୋକ।
ଆଜ୍ଞା।
I repeat, ଯୋଉମାନଙ୍କୁ ରିଲିଜ କରାହେଲା ସେମାନେ ହେଲେ ବେଲୁଚିସ୍ତାନର ଲୋକ।
ତାମାନେ ପାକିସ୍ତାନର କେହି ରିଲିଜ ହୋଇନାହାନ୍ତି ସାର୍?
ପାକିସ୍ତାନର ଲୋକ ଭିତରେ ଅଛନ୍ତି। ପାକିସ୍ତାନର ଆର୍ମିର 30 ଜଣ ମରିସାରିଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଭିତରେ ଅଛନ୍ତି। ବର୍ତ୍ତମାନ ସେ ଯାହା କହିଛନ୍ତି, ଯଦି ସେ ମାରିବେ 48 ଘଣ୍ଟା ପରେ ସେମାନେ ପ୍ରତ୍ୟେକ ଦିନ 10 ଜଣ ଲୋକଙ୍କୁ ମାରିବେ। They will start from Pakistan Army, ଯୋଉମାନେ ତାଙ୍କ କବ୍ଜାରେ ଅଛନ୍ତି, ତାପରେ ପାକିସ୍ତାନ ନ୍ୟାସନାଲ ଦେ will, ସେମାନେ ବେଲୁଚିସ୍ତାନର କୌଣସି ଲୋକକୁ ସେମାନେ ଟଚ୍ କରିବେ।
ଶ୍ରୀଯୁକ୍ତ ମିଶ୍ର, ଅତୀତରେ ମଧ୍ୟ ଅନେକ ବାର ଏମିତି ଘଟଣା ଘଟିଛି ଯୋଉଠି ପାକିସ୍ତାନୀ ସେନା ସେମାନେ ବଲୁଚ ମାନଙ୍କୁ ନେଇକରି ଆବଡକ୍ସନ କରିବାଠୁ ଆରମ୍ଭ କରିକି ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରିବାଠୁ ଆରମ୍ଭ କରି ଅନେକ ଘଟଣା ଘଟିଛି। ଇଏ ତାର ପ୍ରତିଶୋଧ କି ଆମେ କହିପାରିବା?
ବିଲକୁଲ, ଆପଣ ଦେଖନ୍ତୁ ହୋଲ ବେଲୁଚିସ୍ତାନର ବର୍ତ୍ତମାନ ଆପଣ ଦେଖନ୍ତୁ, ପାକିସ୍ତାନର ଆର୍ମି ଆଉ ଏୟାରଫୋର୍ସ ତାକୁ କମ୍ପ୍ଲିଟଲି ବର୍ତ୍ତମାନ ତାକୁ ନିଜ କବ୍ଜାରେ ରଖିଛି। ଆଉ ତାଙ୍କର ଯେତେ ପଲିଟିକାଲ ଲିଡର ଅଛି, 50%କୁ ମାରି ସାରିଛନ୍ତି, 50%କୁ ସେମାନେ କିଡନାପ କରିକି ତାଙ୍କ ଜେଲରେ ରଖିଛନ୍ତି। ପ୍ରାୟ ବେଲୁଚିସ୍ତାନରେ ପ୍ରତ୍ୟେକ ଘରୁ ଗୋଟିଏ ଗୋଟିଏ ଲୋକ ସେମାନଙ୍କର ନିଖୋଜ ହେଇଯାଇଛନ୍ତି, ପାକିସ୍ତାନ ଆର୍ମି ଉଠେଇ ନେଇଛନ୍ତି। A lot of ladies, hundreds of ladies in Balochistan were raped and they were kidnapped by Pakistan.
ଯଦି ବିଏଲଏ ଏମିତି ଦାବି କରୁ।